ନୀଳାଦ୍ରଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍ତମନବଘନରୁଚିରं ସଂଯୁକ୍ତଜାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ପୂର୍ଣ୍ଣ ବ୍ରହ୍ମ ସଚ୍ଚିଦାନନ୍ଦ ପରମେଶ୍ୱରଙ୍କର ଅଭୟ ଚରଣାରବିନ୍ଦରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ପରମ କଲ୍ୟାଣମୟୀ କୃପାମୟୀ ଅନ୍ନଦାତ୍ରୀ ମା ଲକ୍ଷ୍ମୀଙ୍କର ଅଭୟ ପାଦ ପଦ୍ମରେ ହରିକଥା ସେବକର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଏ ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ଦର୍ଶନ କରୁଥିବାର ଅଗଣିତ ଶ୍ରୋତାବୃନ୍ଦଙ୍କର ହୃଦୟ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ଲକ୍ଷ୍ୟ କରି ସିୟ ରାମମୟ ସବ ଜଗଜାନି କରଉଁ କୃପା କରଉଁ ପ୍ରଣାମ ଜୁରି ଯୁଗ ପାନି, କରଉଁ ପ୍ରଣାମ ଜୁରି ଯୁଗ ପାନି, କରଉଁ ପ୍ରଣାମ ଜୁରି ଯୁଗ ପାନି। ଆଜି ଭଗବାନଙ୍କର ଦିବ୍ୟ ବୁଦ୍ଧ ଅବତାର। ଅନେକାଂଶ କ୍ଷେତ୍ରରେ ଏ ବୁଦ୍ଧ ଅବତାର ଜାଗାରେ କୃଷ୍ଣ ଅବତାରକୁ ମଧ୍ୟ ଅନେକ ଲୋକ ଉପସ୍ଥାପନା କରନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ବୁଦ୍ଧ ଭଗବାନଙ୍କର ମଧ୍ୟ ପ୍ରତୀକ, ତାର ମଧ୍ୟ ନିଦର୍ଶନ ଆସେ। ଏବଂ ପୂର୍ବରୁ ବୌଦ୍ଧମାନେ ଶ୍ରୀ ଜଗନ୍ନାଥଙ୍କୁ ବୁଦ୍ଧ ରୂପରେ ପୂଜିବା ସହ ସେମାନଙ୍କୁ ସେବନ ପୂଜନ କରୁଥିଲେ ଏବଂ ତାର ଯୁକ୍ତି ମଧ୍ୟ ପ୍ରମାଣିତ ଅଛି। ସର୍ବଧର୍ମ ସମନ୍ୱୟ ଦେବତା ହେଉଛନ୍ତି ଜଗନ୍ନାଥ। ସର୍ବଧର୍ମ ସମନ୍ୱୟ ଦେବତା ହେଉଛନ୍ତି ଜଗନ୍ନାଥ। ମୁଁ ଆପଣମାନଙ୍କୁ କହିଛି, ଜଗନ୍ନାଥ ନାରୀ ନୁହନ୍ତି ନା ଜଗନ୍ନାଥ ହେଉଛନ୍ତି ନାରୀ। ଜଗନ୍ନାଥ ପୁରୁଷ ନୁହନ୍ତି ନା ଜଗନ୍ନାଥ ହେଉଛନ୍ତି ପୁରୁଷ। ଜଗନ୍ନାଥ କ୍ଲିବଲିଙ୍ଗ ନୁହନ୍ତି ନା ଜଗନ୍ନାଥ ହେଉଛନ୍ତି କ୍ଲିବଲିଙ୍ଗ। ଜଗନ୍ନାଥ ଦାରୁ ଦେବତା, ସର୍ବସମନ୍ୱୟ ଦେବତା ହେଉଛନ୍ତି ଜଗନ୍ନାଥ। ଏବଂ ଜଗନ୍ନାଥଙ୍କୁ ସମସ୍ତେ ପ୍ରେମର ପ୍ରତିମୂର୍ତ୍ତି, ପ୍ରେମର ଧାରା ଭାବରେ ପୂଜନ କରନ୍ତି। ଭଗବାନ ସମସ୍ତ ରୂପକୁ ଗ୍ରହଣ କରନ୍ତି। ସର୍ବଧର୍ମ ସମନ୍ୱୟ ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ଦାରୁଦିଅ ଭିତରେ, ଏ ଜଗନ୍ନାଥଙ୍କର ଦାରୁଦିଅ ଭିତରେ ବୌଦ୍ଧମାନଙ୍କର ଶୂନ୍ୟ ପୁରୁଷ ଏବଂ ତ୍ରିରତ୍ନ ଭିତ୍ତିରେ ଜଗନ୍ନାଥଙ୍କୁ ସେଇମାନେ ଆରାଧନା କରୁଥିଲେ। ଏବଂ ଶଙ୍କରାଚାର୍ଯ୍ୟଙ୍କର ଆଗମନ ପରେ ତ୍ରିରତ୍ନର ଭାବନାକୁ ଗ୍ରହଣ କରି ବୌଦ୍ଧମାନେ ଜଗନ୍ନାଥଙ୍କୁ ଚିନ୍ତନ କରୁଥିଲେ ସତ୍ୟ, ଅହିଂସା ଏବଂ ଦୟାର ବଳରେ। ତ୍ରିରତ୍ନ, ଏଇ ତିନି ରତ୍ନ ଯାହା ପାଖରେ ଥିବ, ଯେ ସତ୍ୟକୁ ଆଧାର କରି ରହିଥିବ ତା ଜୀବନ ଧନ୍ୟ ହେଇଯାଏ, ଯେ ଅହିଂସାକୁ ଆଶ୍ରୟ କରି ରହିଥିବ ତା ଜୀବନ ଧନ୍ୟ ହେଇଯାଏ, ଯେ ଦୟାର ଆଶ୍ରୟରେ ରହିଥିବ ତା ଜୀବନ ଧନ୍ୟ ହେଇଯାଏ। ଏବଂ ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ଆଗମନ ପରେ, ଶଙ୍କରାଚାର୍ଯ୍ୟଙ୍କର ଦିବ୍ୟ ଆଗମନ ପରେ ତାପରେ ଯାଇକିରି ବିଷ୍ଣୁ ଜଗନ୍ନାଥ ଭାବରେ ଜଗନ୍ନାଥ ମହାପ୍ରଭୁ ପୂଜନ ହେଲେ। ଏବଂ ବୌଦ୍ଧ ଆଧାରିତ ଚିନ୍ତାଧାରା ଶଙ୍କରାଚାର୍ଯ୍ୟଙ୍କର ଦ୍ୱାରା ଦୂର ହେଇଗଲା।
ଆଦି ଶଙ୍କରାଚାର୍ଯ୍ୟଙ୍କର ଯେତେବେଳେ ଉପସ୍ଥିତ ହେଇଛି, ସେହି ସମୟରେ ଏ ବୌଦ୍ଧ ଚିନ୍ତାଧାରା ଯୋଉଟା ରହିଥିଲା ଜଗନ୍ନାଥଙ୍କ ପ୍ରତି, ସେଇଟା ଧୀରେ ଧୀରେ ଦୂରେଇ ଯାଇଛି। ଯିଏ ଥିଲେ ବୌଦ୍ଧ ଜଗନ୍ନାଥ, ଶଙ୍କରାଚାର୍ଯ୍ୟଙ୍କର ପରେ ସିଏ ବିଷ୍ଣୁ ଜଗନ୍ନାଥ ହେଇଗଲେ। ଏଠି ଆଦ୍ୟରୁ ନୀଳମାଧବ ରୂପେ ପୂଜନ ହେଉଥିଲେ ଭଗବାନ। ଏବଂ ନୀଳମାଧବ ଯେତେବେଳେ ବାଲୁକା ଭିତରେ ଅନ୍ତର୍ହିତ ହେଇଗଲେ, ଠିକ ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନଙ୍କର ଦ୍ୱାରା ନିର୍ମିତ ଦାରୁ ବିଗ୍ରହ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ପୂଜା ପାଇଲେ। ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ସେବା ପାଇଁ 7 ଜଣ ସେବକ ରଖିଥିଲେ ପ୍ରଭୁଙ୍କର ସେବା ଦାୟିତ୍ୱ ଦେବା ପାଇଁ। ଏବଂ ତାପରେ ଯେତେବେଳେ ଇଂରେଜ ଶାସନ ଆସିଗଲା, ଇଂରେଜ ଶାସନ ସମୟରେ 250 ସେବକଙ୍କୁ ସେଇଠି ନିଯୁକ୍ତି ଦିଆଯାଇଥିଲା ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବା ପାଇଁ। ଆଜକୁ 2500 ବର୍ଷ ତଳେ ଖ୍ରୀଷ୍ଟପୂର୍ବ ଶତାବ୍ଦୀରେ 2 ଜଣ ମହାପୁରୁଷ ଜନ୍ମ ନେଇଥିଲେ, ଯିଏକି ଜଣେ ହେଉଛନ୍ତି ଗୌତମ ବୁଦ୍ଧ ଏବଂ ଆଉ ଜଣେ ହେଉଛନ୍ତି ମହାବୀର ଜୈନ। ମହାବୀର ଜୈନ ହେଉଛନ୍ତି ଜୈନ ଧର୍ମର ପ୍ରବର୍ତ୍ତକ ଏବଂ ବୁଦ୍ଧ ହେଉଛନ୍ତି ବୁଦ୍ଧ ଧର୍ମର ପ୍ରବର୍ତ୍ତକ। ଏବଂ ବୁଦ୍ଧକୁ ଭଗବାନଙ୍କର ଅବତାର ବୋଲିକିରି କୁହାଯାଏ। ବୁଦ୍ଧଙ୍କୁ ଭଗବାନଙ୍କର ଅବତାର ବୋଲିକିରି କୁହାଯାଏ। ତାଙ୍କ ବିଷୟରେ ଆଜି ଆମେ ଶ୍ରବଣ କରିବା ଭଗବାନଙ୍କର ବୁଦ୍ଧାବତାର ଲୀଳା। ନେପାଳର ହିମାଳୟର ପାଦ ଦେଶରେ କପିଳାବସ୍ତୁ ନାମକ ଗୋଟେ ସୁନ୍ଦର ସୁରମଣୀୟ ନଗର ଏବଂ ଶାକ୍ୟ ନାମକ ଏ କ୍ଷତ୍ରିୟ ବଂଶର ରାଜା ହେଉଛନ୍ତି ଶୁଦ୍ଧୋଦନ, ଯିଏକି ଏହାର ଶାସକ। ଏବଂ ଶୁଦ୍ଧୋଦନ ରାଜାଙ୍କର ରାଜୁତି ସମୟରେ ସମସ୍ତଙ୍କର ମନ ଭିତରେ ପ୍ରେମ, ଦୟା ଏବଂ ଅହିଂସାର ଚିନ୍ତାଧାରା ସମସ୍ତଙ୍କର ମନ ଭିତରେ ବିରାଜମାନ କରିଥିଲା। ସୁନ୍ଦର ଭାବରେ ଶାସନ କରୁଥିଲେ ରାଜା ଶୁଦ୍ଧୋଦନ। ଏବଂ ରାଣୀ ମାୟାଦେବୀ, ଯିଏକି ଲୁମ୍ବିନୀ ଉଦ୍ୟାନରେ ଗୌତମଙ୍କୁ ଜନ୍ମ ଦେଇଥିଲେ ଏବଂ ଛୋଟ ସମୟରେ ତାଙ୍କର ନାଁ ହେଇଥିଲା ଗୌତମ। ଯେତେବେଳେ ଗୌତମଙ୍କୁ 7 ଦିନ, ସେହି ସମୟରେ ତାଙ୍କର ମାଙ୍କର ଅକାଳ ବିଯୋଗ ହେଇଯାଇଛି। କାହିଁକି ନା ମୃତ୍ୟୁ ତ ସମସ୍ତଙ୍କୁ ଦିନେ ନା ଦିନେ ଆମକୁ ଗ୍ରାସ କରିବ। ମୃତ୍ୟୁକୁ ଭୟ କରିବାର ନାହିଁ କିମ୍ବା ଜନ୍ମ ହେଲେ ଆନନ୍ଦିତ ହବାର ନାହିଁ। ଦିଟାକୁ ସମାନ ବୋଲିକିରି ଭାବିବାକୁ ପଡ଼ିବ, କାହିଁକି ନା ଇଏ ଦିଟା ହେଉଛି ଭଗବାନଙ୍କର କୃପା ଜୀବ ପ୍ରତି। ଗୌତମୀ ଯିଏକି ଲାଳନ ପାଳନ କରୁଥିଲେ ତାଙ୍କର ମାଉସୀ, ଗୌତମ ବୁଦ୍ଧଙ୍କର ମାଉସୀ, ଏବଂ ଗୌତମଙ୍କୁ ପାଳନ କରୁଥିବା ହେତୁ, ଗୌତମୀ ଗୌତମଙ୍କୁ ପାଳନ କରୁଥିବା ହେତୁ ତାଙ୍କର ନାଁ ଗୌତମ ବୁଦ୍ଧ ଭାବରେ ମଧ୍ୟ ଅନେକ ଲୋକ କହନ୍ତି। ଏବଂ ବୋଧି ଶବ୍ଦର ଅର୍ଥ ଯୋଉଟାକି ବୁଦ୍ଧ ହେଇଛି, ବୋଧି ଶବ୍ଦର ଅର୍ଥ ବୋଧିକୁ ପ୍ରାପ୍ତ କଲେ, ଯଦ୍ୱାରା ତାଙ୍କୁ ବୁଦ୍ଧ ବୋଲିକିରି କୁହାଯାଏ। ମାନେ ଗୋଟିଏ ଜିନିଷ ପ୍ରତି ବୋଧ ହେଇଯିବା, ଆଜି ମୋ ମନ ତୃପ୍ତ ହେଇଗଲା, ଆଜି ମୋ ମନ ବୋଧ ହେଇଗଲା, ମାନେ କୌଣସି ଜ୍ଞାନର ଭାବକୁ ଜୀବ ଯେତେବେଳେ ନିଜର ହୃଦୟ ପଦ୍ମ ଭିତରେ ଜାଗୃତ କରିବା ପାଇଁ ସଫଳ ହେଇଥାଏ, କୌଣସି ନା କୌଣସି ଜ୍ଞାନ ପ୍ରତି ଆକୃଷ୍ଟ ହେଇ ସେଇ ଜ୍ଞାନର ମାଧ୍ୟମରେ ଯେତେବେଳେ ସେ ଭଗବତ ସତ୍ତାକୁ ଜାଣିବା ପାଇଁ ସକ୍ଷମ ହେଇଯାଏ, ତାକୁ ବୋଧ ହେଇଯାଏ ଭଗବାନଙ୍କର ବ୍ରହ୍ମତ୍ୱ ପ୍ରତି। ଏବଂ ବୁଦ୍ଧଙ୍କୁ ଯେତେବେଳେ ସେଇ କଥା ବୋଧ ହେଇଯାଇଛି, ତାଙ୍କୁ ବୁଦ୍ଧ ବୋଲିକିରି ମଧ୍ୟ କୁହାଗଲା। ଆଗ ଏ ପଛ ନାମକୁ ଯୋଡ଼ି ଗୌତମ ବୁଦ୍ଧ ରଖାଗଲା। ମାନେ ଏଇ ଜାଗାରେ ନାମ ସହିତ କ୍ରିୟାକଳାପକୁ ମଧ୍ୟ ଯୋଡ଼ି ଦିଆଯାଇଛି। ତାଙ୍କର ଯୋଉ ସ୍ୱାଧ୍ୟାୟ ଭାବନା ଜାଗ୍ରତ ହେଇଛି, ସେଇ ସ୍ୱାଧ୍ୟାୟ ଭାବନାର ପ୍ରତିରୂପଣକୁ ନେଇକିରି ତାଙ୍କର ଲକ୍ଷଣକୁ ସେଇଠି ଲକ୍ଷିତ କରି ବୁଦ୍ଧ ନାମରେ ମଧ୍ୟ ତାଙ୍କୁ ନାମିତ କରାହେଇଛି। ଗୋଟିଏ ଧନୀ ଏବଂ ସମ୍ଭ୍ରାନ୍ତ ପରିବାରରେ ଜନ୍ମ ହେଇକିରି ମଧ୍ୟ ବୁଦ୍ଧଙ୍କର ମନ ଭିତରେ ସମ୍ପତ୍ତି ପ୍ରତି କୌଣସି ଇଚ୍ଛା ନଥିଲା। ସମ୍ପତ୍ତି ପ୍ରତି ସେ ଟିକେ ମଧ୍ୟ ଲାଳାୟିତ ହେଇନଥିଲେ। ପ୍ରାୟ କହନ୍ତି ଧନ ଅଛି, ଲୋକବଳ ଅଛି, କଣ ଅଭାବ ଯେ ସନ୍ନ୍ୟାସୀ ହେଇଗଲା। ଏ ସମଗ୍ର ଚିନ୍ତାଧାରାକୁ ବାହାର କରି ସିଏ ସବୁବେଳେ କଣ କରନ୍ତି, ସନ୍ନ୍ୟାସୀ ମାନଙ୍କର ପ୍ରତି ଆକୃଷ୍ଟ ହୁଅନ୍ତି, ସନ୍ନ୍ୟାସ ଧର୍ମ ପ୍ରତି ଆକୃଷ୍ଟ ହୁଅନ୍ତି। ମନ ଭିତରେ ତାଙ୍କର ଅନେକ ଚିନ୍ତାଧାରା, ଇଚ୍ଛା ଶକ୍ତି ଯାହା ଆତ୍ମା ମଧ୍ୟ ସେଇଆ ଚାହିଁଥାଏ।
ଏବଂ ପରମ ଆତ୍ମା ତାକୁ କହନ୍ତି ଯୋଉଟାକି ଆମର ଶୁଦ୍ଧ ବିଚାର ସହିତ ସେଇ ଆତ୍ମାର ଚିନ୍ତାଧାରାକୁ ଆମେ ଆଗକୁ ବଢ଼େଇବା ପାଇଁ ମନ ଏବଂ ବିବେକକୁ ଏକତ୍ରୀକରଣ କରି ଇନ୍ଦ୍ରିୟମାନଙ୍କୁ ସେଇମାନଙ୍କର ବଶବର୍ତ୍ତୀ କରିବା ଦ୍ୱାରା ଭଗବତ ପ୍ରାପ୍ତି ହେଇଥାନ୍ତି। ରାଜକୀୟ ପରିବେଶରୁ ଦୂରରେ ରହୁଥିଲେ ସବୁବେଳେ ଏବଂ ରାଜା ଶୁଦ୍ଧୋଦନ ପୁତ୍ରଙ୍କର ଏମିତି ବିରାଗ ଭାବନାକୁ ଦେଖି ଗୌତମଙ୍କର ବିବାହ, ଯୋଉଟାକି ତାଙ୍କର ଇଚ୍ଛା ନଥିଲା, ଅନିଚ୍ଛା ସତ୍ତ୍ୱେ ଯଶୋଧାରାଙ୍କର ସହିତ ବିବାହ ବନ୍ଧନରେ ବାନ୍ଧି ଦିଅନ୍ତି। ଏବଂ ଏ ବିବାହ ବନ୍ଧନ ଭିତରେ ଯେତେବେଳେ ଯୋଡ଼ି ହେଇଗଲେ, ସମୟ ଅତିବାହିତ ହେଇଛି, ସମୟାନୁକ୍ରମେ ଗୌତମ ବୁଦ୍ଧଙ୍କର ଗୋଟେ ସନ୍ତାନ ଜନ୍ମ ହେଇଛି, ଯାହା ନାଁ ହେଉଛି ରାହୁଲ। ମାତ୍ର ସଂସାରର ସୁଖ, ସ୍ତ୍ରୀ ସୁଖ, ସନ୍ତାନ ସୁଖ କିମ୍ବା କୌଣସି ଧନର ସୁଖ ଗୌତମ ବୁଦ୍ଧକୁ ବାନ୍ଧି ରଖିପାରିଲା ନାହିଁ। ନଗର ପରିକ୍ରମା କରୁଛନ୍ତି ଗୌତମ ବୁଦ୍ଧ। ଏହି ସମୟରେ ତିନୋଟି ଜିନିଷ ଦେଖିଲେ, ଗୋଟିଏ ବୃଦ୍ଧ, ଗୋଟିଏ ରୋଗୀ ଏବଂ ଚାରିଜଣ ଗୋଟିଏ ଶବକୁ କାନ୍ଧେଇକିରି ନେଉଛନ୍ତି। ଇଏ ତିନିଟା ଜିନିଷ ଦେଖିଲା ପରେ ମନ ଭିତରେ ପରିବର୍ତ୍ତନ ଆସିଗଲା। ଯେତେବେଳେ ବୃଦ୍ଧ ବ୍ୟକ୍ତିକୁ ଦେଖିଲେ, ମନ ଭିତରେ ଚିନ୍ତା ଆସିଲା, ଇଏ ଯୌବନ ସବୁଦିନ ପାଇଁ ନୁହଁ, କାହିଁକି ନା ଦିନେ ନା ଦିନେ ଆମକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ିବ। ଏବଂ ଯେତେବେଳେ ରୋଗୀକୁ ଦେଖିଲେ, ବିଚାର କରୁଛନ୍ତି, ଇଏ ଶରୀର ସୁସ୍ଥ ଅଛି ଆଜି, କିନ୍ତୁ କାଲିକି ସୁସ୍ଥ ଥିବ କ'ଣ କିଛି ତାର ମାନେ ନାହିଁ। ଯେତେବେଳେ ଶରୀର ସୁସ୍ଥ ଅଛି ସେଇ ସମୟରେ ହିଁ ଭଗବାନଙ୍କର ଚିନ୍ତନ କରିବା କଥା। ତାପରେ ଦେଖିଲେ ଗୋଟିଏ ଶବ, ଆଜି ନହେଲେ କାଲି ହେଲେ ମୃତ୍ୟୁ ହେବ। ଜାତସ୍ୟ ଧ୍ରୁବ ଜନ୍ମ ଧ୍ରୁବ ଜନ୍ମ ମୃତସ୍ୟ ଚ, ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ବର୍ଣ୍ଣନା କଲେ। ଆମେ ଜନ୍ମ ନେଇଛୁ ଏବଂ ଜନ୍ମ ନେଲା ପରେ ନିଶ୍ଚିତ ଭାବରେ ଆମର ମୃତ୍ୟୁ ମଧ୍ୟ ହେବ, ୟା ଭିତରେ କୌଣସି ସନ୍ଦେହ କରିବାର ନାହିଁ। ଏବଂ ସେଇ ସନ୍ଦେହାତ୍ମକ ଭାବକୁ ନେଇ, ସେଇ ସନ୍ଦେହାତ୍ମକ ଚିନ୍ତାଧାରାକୁ ନେଇ ଆମେ କେତେ ଦିନ ପର୍ଯ୍ୟନ୍ତ ବଞ୍ଚିବା? ମନ ଭିତରେ ଯେଉଁ ଭାବନା ଆମର ରହିବ, ସେଇ ଭାବନା ଆମକୁ ପ୍ରଭୁଙ୍କର ଜାଗାକୁ ପହଞ୍ଚେଇ ଦେବନି, ଯେତେବେଳେ ଆମର ଭାବନା ଶୁଦ୍ଧ ଭାବନା ନେଇଛି। ଦିନେ ଗୈରିକ ବସନ ଧାରଣ କରିଥିବାର କେତେଜଣ ସନ୍ନ୍ୟାସୀକୁ ଯେତେବେଳେ ଦେଖିଲେ, ତାଙ୍କ ପ୍ରତି ଆକୃଷ୍ଟ ହେଇଗଲେ ଏବଂ ସାଂସାରିକ ସୁଖକୁ ଉପଲବ୍ଧି କରି ଜୀବନର ଯେଉଁ ଚର୍ଯ୍ୟା ରହିଛି, ସେଇ ଜୀବନ ଚର୍ଯ୍ୟାକୁ ବାଧା ଦଉଛି କିଏ ନା ସାଂସାରିକ ସୁଖ ବିଳାସ, ସାଂସାରିକ ଭୋଗ ବିଳାସ। ଏବଂ ସେଇ ସମଗ୍ର ଭୋଗ ବିଳାସରୁ ନିଜକୁ ଦୂର କରିବା ପାଇଁ ଗୌତମ ବୁଦ୍ଧ ସଂକଳ୍ପବଦ୍ଧ ହେଇଗଲେ। ଏବଂ ଯେଉଁମାନେ ସଂସାରର ସୁଖକୁ ତ୍ୟାଗ କରି ଭଗବତ ଚରଣାଶ୍ରିତ ହେଇଯାଆନ୍ତି, ଶେଷରେ ସେଇମାନେ କ'ଣ କରନ୍ତି? ସେଇ ସଂସାରର ସେଇମାନେ ହେଉଛନ୍ତି ଗୋଟିଏ ଗୋଟିଏ ସ୍ତମ୍ଭ। ଯେଉଁମାନେ ସଂସାରକୁ ପ୍ରତିପାଳନ କରିବା ପାଇଁ ସଂସାରର ଭାବନା, ସଂସାରର ଯେଉଁ କୁକର୍ମ, ସଂସାରର ଯେଉଁ ଦୁଷ୍କର୍ମ ଅଛି ତାକୁ ମେଣ୍ଟେଇବା ପାଇଁ ଯେଉଁମାନେ ନିଜର ଧାରାକୁ, ନିଜର ପର୍ଯ୍ୟାୟକୁ ଆଗେଇ ନିଅନ୍ତି, ସେଇମାନେ ହିଁ ପ୍ରକୃତରେ ସୁଖ ଭିତରେ ଥାଆନ୍ତି। 29 ବର୍ଷ ବୟସରେ ଦିନେ ରାତିରେ ଶଯ୍ୟା ତ୍ୟାଗ କଲେ ବୁଦ୍ଧ ଏବଂ ସମସ୍ତ ସୁଖକୁ ତ୍ୟାଗ କରି ସନ୍ନ୍ୟାସ ଧର୍ମକୁ ଗ୍ରହଣ କରି ନେଇଗଲେ। 6 ବର୍ଷ ବୁଲିଲେ, 6 ବର୍ଷ ବୁଲି ଜ୍ଞାନ ଆହରଣ କଲେ। ସେ ଆରାଦକାଲାମ ଏବଂ ରୁଦ୍ରକ ରାମପୁତ୍ର ନାମକ ସନ୍ନ୍ୟାସୀମାନଙ୍କର ଶିଷ୍ୟତ୍ୱକୁ ଗ୍ରହଣ କଲେ। ଏବଂ ଶେଷରେ ଦେଖିଲେ ଇଏ ଦି ଜଣଙ୍କର ଯେଉଁ ଶିଷ୍ୟତ୍ୱକୁ ଗ୍ରହଣ କଲେ, ତାଙ୍କ ଭିତରେ ଅନେକ କିଛି ଏମିତି ପ୍ରତିଭା ରହିଛି, କିନ୍ତୁ ସେଇ ପ୍ରତିଭା ବୁଦ୍ଧଙ୍କୁ ପ୍ରଭାବିତ କରିପାରିଲା ନାହିଁ। ଶେଷରେ ନିରଞ୍ଜନୀ ନଦୀ କୂଳରେ ଗୟାକୁ ଯାଇ ନିରଞ୍ଜନୀ ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ ମୂଳରେ ବସି ପଡ଼ିଲେ, ଧ୍ୟାନ ଲଗେଇଲେ ଭଗବାନଙ୍କୁ। ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ସେ ଧ୍ୟାନମଗ୍ନ ଥିଲେ, ସେଇ ବୃକ୍ଷକୁ ବୋଧିଦ୍ରୁମ ବୋଲିକିରି କୁହାଯାଏ ଏବଂ ସେଇ ସ୍ଥାନକୁ ବୁଦ୍ଧଗୟା ବୋଲି କୁହାଯାଏ। ଏବେ ମଧ୍ୟ ସେଇ ସ୍ଥାନ ଅଛି। ଯେଉଁମାନେ ବିହାରକୁ ଯାଉଛନ୍ତି, ଗୟାକୁ ଯାଉଛନ୍ତି, ସେଇମାନେ ଦେଖିବେ ଯେଉଁ ଜାଗାରେ ବୁଦ୍ଧ ଭଗବାନଙ୍କୁ ପ୍ରାପ୍ତି କରିଥିଲେ, ଯେଉଁ ଜାଗାରେ ନିର୍ବାଣ ପ୍ରାପ୍ତି କରିଥିଲେ ବୁଦ୍ଧ। ଧର୍ମ ପ୍ରଚାର ସେଇଠୁ ଆରମ୍ଭ କରିଦେଲେ। ଜ୍ଞାନ ଲୋଭ ପରେ ଜ୍ଞାନ ଯେତେବେଳେ ପ୍ରାପ୍ତି ହେଇଛନ୍ତି, ଜ୍ଞାନ ପାଇବାର ଯେଉଁ ଲୋଭ, ସଂସାରକୁ କଳୁଷିତ ମାୟା ଭିତରୁ ବାହାର କରି ସେଇମାନଙ୍କୁ ଜ୍ଞାନର ପ୍ରକାଶ କରିବା ପାଇଁ ଯେଉଁ ଆଶା ବୁଦ୍ଧଦେବଙ୍କର, ତାଙ୍କର ମନ ଭିତରେ ସେଇ ଚିନ୍ତାଧାରା ଆଜି ସଫଳ ରୂପରେ ରୂପାନ୍ତରିତ ହେଇଯାଇଛି। ଏବଂ ଯେତେବେଳେ ଏମିତି ଜ୍ଞାନ ପ୍ରଚାର ପ୍ରସାର କରିବା ପାଇଁ ବୁଲୁଛନ୍ତି, ଏମିତି ବୁଲିଲା ସମୟରେ ଥରେ କ'ଣ ହେଇଛି, ଗୋଟିଏ ଗାଁରେ ଉପସ୍ଥିତ ହେଇଛନ୍ତି ବୁଦ୍ଧ। ଠିକ୍ ଏଇ ସମୟରେ ଜଣେ ଲୋକ, ତା ମନ ଭିତରେ ଅନେକ ଦୁଃଖ ରହିଛି। ନା କିଭଳି ଦୁଃଖ ରହିଛି? ତାର ଘରେ ସନ୍ତାନ ସନ୍ତତି କିଛି ହଉନାହାନ୍ତି, ସେଇଟା ମଧ୍ୟ ତାର ମନ ଭିତରେ ଗୋଟେ ଦୁଃଖ। ବୁଦ୍ଧଙ୍କର ଦିବ୍ୟ ସାନ୍ନିଧ୍ୟକୁ ପ୍ରାପ୍ତ କରି ତାଙ୍କର ଘରେ ସନ୍ତାନ ସନ୍ତତି ମଧ୍ୟ ହେଇଛି। କାହିଁକି ନା ଏକାଗ୍ର ଚିନ୍ତା ଏବଂ ଏକାଗ୍ର ନିଷ୍ଠା ଭଗବତ ଚିନ୍ତାଧାରା ପ୍ରତି ତାଙ୍କୁ ପ୍ରେରିତ କରିଦେଲେ। ଏବଂ ବିମ୍ବିସାରଙ୍କର ରାଜଧାନୀରୁ କିଛି ଦିନ ରହିଲା ପରେ ସେଇଠୁ ଯେତେବେଳେ ବିଦାୟ ନେଉଛନ୍ତି, ଅନେକ ଲୋକ ଅନେକ ଭେଟ ଆଣିକିରି ଦେଉଛନ୍ତି ବୁଦ୍ଧଦେବଙ୍କୁ, ଏବଂ ସବୁ ଭେଟକୁ ସିଏ ନିଜର ବାମ ହାତରେ ସ୍ପର୍ଶ କରି ତଳେ ରଖି ଦଉଛନ୍ତି। ଠିକ ଏଇ ସମୟରେ ଭିଡ଼କୁ ଖାତିର ନ କରି ଜଣେ ବୃଦ୍ଧା ଗୋଟେ ଆମ୍ବ ନେଇକରି ଆସିଲେ ଏବଂ ପ୍ରଣାମ ଜଣେଇଲେ ବୁଦ୍ଧଙ୍କୁ। କହୁଛନ୍ତି, ହେ ବୁଦ୍ଧ, ମୋ ପାଖରେ ଆପଣଙ୍କୁ ଦବା ପାଇଁ କିଛି ନାହିଁ, ମୁଁ ହେଉଛି ନିହାତି ଗରିବ, କେବଳ ଗୋଟିଏ ଆମ୍ବ ମୋ ପାଖରେ ଅଛି ଏବଂ ସେଇ ଆମ୍ବ ମଧ୍ୟ ସମ୍ପୂର୍ଣ୍ଣ ଆମ୍ବ ନୁହେଁ, ତା ଭିତରୁ ଅଧା ମୁଁ ଖାଇ ଦେଇଛି। ମୁଁ ଯେତେବେଳେ ଜାଣିଲି ଆପଣ ଏ ରାଜଧାନୀ ଛାଡ଼ିକିରି ଯାଉଛନ୍ତି, କିଛି ଭେଟ ଦେବା ପାଇଁ ବିଚାର କଲି, କିନ୍ତୁ କ'ଣ ଦେବି, ମୋ ପାଖରେ ତ କିଛି ନାହିଁ। ଏଇ ପାଚିଲା ଅଧା ଖିଆ ଆମ୍ବ ଅଛି, ଆପଣ ଗ୍ରହଣ କରନ୍ତୁ। ବୁଦ୍ଧଦେବ ସେଇଠୁ ଓହ୍ଲେଇ ଆସିଲେ ଆସନରୁ। ତା ହାତରୁ କ'ଣ କଲେ, ସେ ଅଧା ଖିଆ ଆମ୍ବକୁ ନେଇକରି ସମସ୍ତଙ୍କ ଆଗରେ ଖାଇବା ଆରମ୍ଭ କଲେ। ବିମ୍ବିସାର ଏହି ସମୟରେ କହୁଛନ୍ତି, ହେ ବୁଦ୍ଧ, ଆମେ ଏତେ ସୁନ୍ଦର ଭେଟି ଗୁଡ଼ିକ ଆପଣଙ୍କୁ ଅର୍ପଣ କଲୁ, ଆପଣ କୌଣସି ଭେଟିକୁ ସ୍ୱୀକାର କରୁନଥିଲେ, କିନ୍ତୁ ଇଏ ଯୋଉ ଅଧା ଖିଆ ଆମ୍ବ ଦେଲେ, ଆପଣ ତ ଆନନ୍ଦ ଉଲ୍ଲାସର ସହିତ ତାକୁ ଭକ୍ଷଣ କଲେ, କ'ଣ କାରଣ ଅଛି? ଏହି ସମୟରେ ବୁଦ୍ଧ କହୁଛନ୍ତି, ରାଜନ, ତମେ ମାନେ ମତେ ଯୋଉ ଉପହାର ଦେଇଛ ତା ଭିତରେ ତୁମର ମଧ୍ୟ ସେତି ଲୋଭ ରହିଛି, କାହିଁକି ନା ଅଧା ରଖିକିରି ତା ଭିତରୁ କିଛି ମତେ ଦେଇଛ, କିନ୍ତୁ ଇଏ ଯୋଉ ବୃଦ୍ଧା ମତେ ଅର୍ପଣ କରିଛନ୍ତି, ସିଏ କିଛି ହେଲେ ରଖିନାହାନ୍ତି, ତାଙ୍କର ସର୍ବସ୍ୱ ମତେ ଅର୍ପଣ କରିଛନ୍ତି। ଏବଂ ସର୍ବସ୍ୱ ଅର୍ପଣ କରିବା ଭିତରେ ତାଙ୍କର ହୃଦୟ ମଧ୍ୟ ନିର୍ମଳ ଅଛି ଏବଂ ନିର୍ମଳ ମନା ବ୍ୟକ୍ତିକୁ ହିଁ ମୁଁ ସବୁବେଳେ ଭଲ ପାଏ। ଦେଖନ୍ତୁ ବୁଦ୍ଧଙ୍କର କିଭଳିଆ ପ୍ରେମ ବୃଦ୍ଧାଙ୍କର ପ୍ରତି। କାହିଁକି ନା ଜିନିଷ ପ୍ରତି ଯେଉଁମାନେ ଲାଳାୟିତ ହୁଅନ୍ତି ସେଇମାନେ ହେଉଛନ୍ତି ଲୋଭୀ, ଏବଂ ଯେଉଁମାନେ ଭାବ ପ୍ରତି ଲାଳାୟୀ ହୁଅନ୍ତି ସେଇମାନେ ହେଉଛନ୍ତି ଭକ୍ତ। ଏହି ପ୍ରଚାରକୁ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ବୋଲିକିରି କୁହାଯାଏ। କୋଶଳ ଯାତ୍ରା କରି ରାଜା ପ୍ରସେନଜିତ ଓ ରାଣୀ ମଲ୍ଲିକାଙ୍କୁ ମଧ୍ୟ ସିଏ ନିଜର ଶିଷ୍ୟ ଭାବରେ ଗ୍ରହଣ କଲେ। ସେଇମାନେ ମଧ୍ୟ ଆନନ୍ଦର ସହିତ ତାଙ୍କର ଶିଷ୍ୟତ୍ୱକୁ ଗ୍ରହଣ କଲେ। କପିଳା ବାସ୍ତୁକୁ ଯାଇ ପିତା ଶୁଦ୍ଧୋଦନ ଏବଂ ପୁତ୍ର ରାହୁଲକୁ ମଧ୍ୟ ବୌଦ୍ଧ ଧର୍ମରେ ଦୀକ୍ଷିତ କରିଥିଲେ। କୁଳମ ପବିତ୍ରମ ଜନନୀ କୃତାର୍ଥା। ମୁଁ କହିଛି ଆପଣମାନଙ୍କୁ ଅନେକ ଥର ସେଇ କଥା। ଯୋଉ କୂଳରେ ଏଇଭଳିଆ ଗୋଟେ ସନ୍ତାନ ଜନ୍ମ ହେଇଯାଏ, ତା ଜୀବନ ତ ଧନ୍ୟ ହେଇଯିବ। ସମସ୍ତେ ମା ବାପା ଚାହିଁବା କଥା ଯେ ଏଇଭଳି ଗୋଟେ ସନ୍ତାନ ଆମ ଘରେ ଜନ୍ମ ହଉ। ତାରି ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଗର୍ଭସ୍ଥ ସମୟରେ ମା ମାନେ ଭଗବାନଙ୍କର ଚିନ୍ତନ କରିବା କଥା, ଭଗବାନଙ୍କର ଭଜନ ପୂଜନ କରିବା କଥା, ଯଦ୍ୱାରା କି ତାଙ୍କର କୃପାରୁ ସେଇଭଳିଆ ସନ୍ତାନ ଜନ୍ମ ହେବ। ସମୟାନୁକ୍ରମେ ଶ୍ରାବସ୍ତୀ, ନାଳନ୍ଦା, ଗୋସାମ୍ବୀ, ଚମ୍ପା, ପାବା ଭ୍ରମଣ କରି ନିଜର ଅଭିମତ ସରଳ ଭାଷାରେ ଭଗବାନ ନିଜର ଜ୍ଞାନକୁ ପ୍ରଚାର ପ୍ରସାର କରିବା ଆରମ୍ଭ କଲେ, ଯେଉଁ ଜ୍ଞାନର ବଳରେ ସମସ୍ତେ ବ୍ରହ୍ମତ୍ୱକୁ ପାଇପାରିବେ, ବ୍ରହ୍ମ କ'ଣ ଜାଣିପାରିବେ। ଏବଂ 45 ବର୍ଷରେ ବୁଦ୍ଧଦେବ ତାଙ୍କର ଧର୍ମର ବିଭିନ୍ନ ସ୍ଥାନରେ ପ୍ରଚାର କଲେ। ଏବଂ ଏମିତି ପ୍ରଚାର ପ୍ରସାର କରିବା ସମୟରେ ଗୋଟେ ସମୟରେ କ'ଣ ହେଇଛି, ଗୋଟିଏ ଗାଁରେ ଗୋଟେ ବିରାଟ ଜଙ୍ଗଲ ଅଛି ଏବଂ ସେଇ ଜଙ୍ଗଲକୁ ଲାଗିକିରି ଗୋଟିଏ ଗାଁ। ଯେତେବେଳେ ସନ୍ଧ୍ୟା ହେଇଯାଏ ସମସ୍ତେ ଘର ଭିତରେ ରହିଯାଆନ୍ତି। ସେଇ ଗାଁକୁ ଦିନେ କ'ଣ ହେଇଛି, ଦି ଜଣ ଅତିଥି ଆସିଲେ। ଗୋଟେ ବୃଦ୍ଧକୁ ଯାଇକିରି ପଚାରିଲେ, ହେ ମହାତ୍ମନ, ଏଠି କ'ଣ ରହିବା ପାଇଁ ଜାଗା ଅଛି? ସେଇ ସମୟରେ ସିଏ କହୁଛନ୍ତି, ହଁ ଜାଗା ଅଛି।
ତାଙ୍କୁ ରହିବା ପାଇଁ ଆଶ୍ରୟ ଦେଇଦେଲେ, ଖାଇବା ପିଇବା ସମସ୍ତ ବ୍ୟବସ୍ଥା। ସନ୍ଧ୍ୟା ଯେତେବେଳେ ହେଇଛି, ସମସ୍ତେ ଦୌଡ଼ି ଦୌଡ଼ି ଘର ଭିତରକୁ ପଳାଉଛନ୍ତି। ଇଏ ଦି ଜଣ ଦେଖିଲେ ସମସ୍ତେ ଦୌଡ଼ି ଦୌଡ଼ି କାହିଁକି ପଳାଉଛନ୍ତି, ପଚାରିବା ପାଇଁ ପ୍ରୟାସ ଜାରି କରୁଛନ୍ତି, କିନ୍ତୁ କ'ଣ କହିକି ପଚାରିବେ, କେହି ଉତ୍ତର ଦେବା ପାଇଁ ଇଚ୍ଛା କରୁନାହାନ୍ତି। ଏଇମାନେ ମଧ୍ୟ ଘରକୁ ଫେରି ଆସିଲେ। ସେଇ ବୃଦ୍ଧ ଜଣକ କହୁଛନ୍ତି, ଆପଣମାନେ ଫେରି ଆସିଲେ ବହୁତ ଭଲ ହେଇଛି। କାରଣ ଯେତେବେଳେ ପଚାରିଲେ, ଗୋଟି ଗୋଟି କରି ସମସ୍ତ କଥା କହିଲେ, ଅଙ୍ଗୁରୀୟ ମାଳର କଥା କହିଲେ, ଯିଏକି ରାସ୍ତାରେ ଯାହାକୁ ଦେଖିବ ତାର ସମସ୍ତ ସମ୍ପତ୍ତି ନେଇ ତାର ଅଙ୍ଗୁଳିକୁ ଛେଦନ କରି ସେଇ ଅଙ୍ଗୁଳିକୁ ମାଳ କରି ପିନ୍ଧିଥାଏ। ସମସ୍ତେ ଆସି ଯେତେବେଳେ ସହ୍ୟ କରିପାରିଲେନି ସେଇ କଥାକୁ, ଭଗବାନଙ୍କ ପାଖରେ ଚିନ୍ତନ କରୁଛନ୍ତି। ପଛପଟରୁ ବୁଦ୍ଧ ଆସିକିରି ଡାକ ଦେଲେ, ଆପଣମାନେ ମୋତେ କେହି ଆଶ୍ରୟ ଟିକେ ଦେଇପାରିବେ କି? ପଛକୁ ଯେତେବେଳେ ଲେଉଟିଲେ, ବୁଦ୍ଧଙ୍କର କଥା ସେଇମାନେ ମଧ୍ୟ ଜାଣିଥାନ୍ତି। ଭଗବାନ ବୁଦ୍ଧଙ୍କର ଭଲ ଭାବରେ ସେବା ଶୁଶ୍ରୂଷା କଲେ। ସମସ୍ତଙ୍କର ମନ ଦୁଃଖରେ ଅଛି, କହିବା ପାଇଁ ପ୍ରୟାସ କରୁଛନ୍ତି କିନ୍ତୁ କହିପାରୁନାହାନ୍ତି ଠିକ ଭାବରେ, ଏତିକି ଭୟଭୀତ ହେଇଯାଇଛନ୍ତି। ତା ଭିତରେ ଜଣେ ଯୁବକ ଆସିକିରି ସମସ୍ତ କଥା ଗୋଟି ଗୋଟି କରି କହିଲେ। ସନ୍ଧ୍ୟା ଆଗମନ ପ୍ରାୟ। ବୁଦ୍ଧ କ'ଣ କଲେ? ଜଙ୍ଗଲ ଭିତରକୁ ଯାଉଛନ୍ତି, ଅଙ୍ଗୁରୀୟ ମାଳ ଦେଖିଦେଲା, କିନ୍ତୁ ବୁଦ୍ଧ ନିଜ ରାସ୍ତାରେ ଚାଲିଛନ୍ତି, ଅଙ୍ଗୁରୀୟ ମାଳ ପ୍ରତି ଦୃଷ୍ଟି ମଧ୍ୟ ଦଉନାହାନ୍ତି। ପଛରେ ଦୌଡ଼ିଛି ଅଙ୍ଗୁରୀୟ ମାଳ। ଶେଷରେ ବୁଦ୍ଧଙ୍କର ସମ୍ମୁଖୀନ ହେଇଗଲା ଏବଂ ବୁଦ୍ଧକୁ ପଚାରିଲା, ତମେ କିଏ? ମୁଁ ତମକୁ ବିନାଶ କରିବି, ତୁମ ପାଖରେ ଯେତିକି ସମ୍ପତ୍ତି ଅଛି ମତେ ଦେଇଦିଅ। ବୁଦ୍ଧ କହୁଛନ୍ତି, ତୁ କିଏ? ମୁଁ ହଉଛି ସର୍ବଶକ୍ତିଶାଳୀ, ମୁଁ ଯାହା ଚାହିଁବି ସେଇଆ କରିପାରିବି। ବୁଦ୍ଧ କହୁଛନ୍ତି, କରିପାରିବୁ? ଏ ଯୋଉ ଗଛ ଅଛି, ଗଛର 10ଟି ପତ୍ର ତୋଳିକିରି ମତେ ଦେଇଦେ। ଅଙ୍ଗୁରୀୟ ମାଳ କଣ କଲା? ପତ୍ର ତୋଳିକିରି ବୁଦ୍ଧଙ୍କୁ ଯେତେବେଳେ ଅର୍ପଣ କଲା, ବୁଦ୍ଧ କହୁଛନ୍ତି, ଯେମିତି ଭାବରେ ଗଛରୁ ପତ୍ର ତୋଳିକିରି ଆଣିଥିଲୁ, ସେଇଭଳି ଭାବରେ ଏ ଗଛରେ ପୁଣି ପତ୍ରକୁ ସଂଯୋଗ କରିଦେ। ଅଙ୍ଗୁରୀୟ ମାଳ କହୁଛି, ଏଇଟା କେମିତି ହବ? ଥରୁଟେ ତୋଳିଲା ପରେ ଆଉ କଣ ତାକୁ ଲଗେଇ ହବ? ବୁଦ୍ଧ କହୁଛନ୍ତି, ଟିକିଏ ଆଗରୁ ତମେ କହୁଥିଲ ତମେ ହଉଛ ସର୍ବଶକ୍ତିମାନ, ସବୁ କିଛି କରିପାର, ଅସମ୍ଭବକୁ ସମ୍ଭବ କରିବାର ଯୋଗ୍ୟତା ତୁମ ଭିତରେ ଅଛି, ଅସମ୍ଭବକୁ ସମ୍ଭବ କରିବାର ସକ୍ଷମତା ତୁମ ଭିତରେ ଅଛି। ଏହି ସମୟରେ ବୁଦ୍ଧଙ୍କର କଥାକୁ ଜାଣିପାରିଲେ ଅଙ୍ଗୁରୀୟ ମାଳ, ପ୍ରଣାମ ଜଣେଇଲେ, ପରିବର୍ତ୍ତନ ହେଇଗଲା ତାଙ୍କ ମନ। ଯେଉଁମାନଙ୍କୁ ସିଏ କଷ୍ଟ ପହଞ୍ଚୁଥିଲେ, ଯେଉଁ ଗାଁ ଲୋକଙ୍କୁ ସିଏ କଷ୍ଟ ଦଉଥିଲେ, ସେଇମାନଙ୍କର ଭିତରେ ଆଜି ପ୍ରେମର ଭାବନା ସଞ୍ଚାର କରାଉଛନ୍ତି। ଇଏ ହେଉଛି ଭଗବାନ ବୁଦ୍ଧଙ୍କର କଥା। 80 ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶୀନଗର ସ୍ଥାନରେ ଦେହତ୍ୟାଗ କଲେ ବୁଦ୍ଧଦେବ, ଯାହାଙ୍କର ଚାରୋଟି ସତ୍ୟ, ଯାହା ଚତୁଃ ଆର୍ଯ୍ୟ କୁହାଯାଏ। ଏବଂ ସେଇ ଚତୁଃ ଆର୍ଯ୍ୟ ଯାହାଦ୍ୱାରା କି ଜୀବନ ଧନ୍ୟ ହେଇଯାଏ, ତାକୁ ଶ୍ରବଣ କରି ତାକୁ ପାଳନ କରି ମଣିଷ ଜୀବନ ଦୁଃଖପୂର୍ଣ୍ଣ। ଏବଂ ଏଇ ଦୁଃଖର କାରଣ ହେଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ ଏବଂ କାମନାର ବିନାଶରେ ନିର୍ବାଣ ପ୍ରାପ୍ତି। ଏଇଟାକୁ ଆମେ ଯଦି ଚିନ୍ତନ କରି ନେଇଯିବା, ମାନେ ମନ ଭିତରେ କାମନା ଯଦି ଆମର ରହିବନି, ଦୁଃଖର ବିନାଶ ନିଶ୍ଚିତ ଭାବରେ। ଏବଂ ଦୁଃଖର ଯେତେବେଳେ ବିନାଶ ହେଇଯିବ, ସେଇ ସମୟରେ ଭଗବତ ପ୍ରାପ୍ତି ହେବ ଏବଂ ଭଗବତ ପ୍ରାପ୍ତି ଯେତେବେଳେ ହେବ, ସେଇ ସମୟରେ ଆମକୁ ନିର୍ବାଣ ମିଳିଯିବ। ଏବଂ ବୁଦ୍ଧ ଧର୍ମର ଯେଉଁ ସଂଘ ଗୁଡ଼ିକ ଅଛି, ସେଇମାନେ ଗୋଟିଏ କଥାକୁ ପ୍ରଚାର ପ୍ରସାର କରନ୍ତି, ବୁଦ୍ଧମ ଶରଣମ ଗଚ୍ଛାମି, ଧମ୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ତିନୋଟି ଜାଗାରେ ଶରଣ ଶବ୍ଦକୁ ଆପଣ ଦେଖିଲେ। ଏବଂ ଭଗବାନଙ୍କର ସ୍ୱଭାବ କଣ? ଶରଣମ ସୁହୃଦମ ସୁହୃଦ। ଭଗବାନ ଶରଣାର୍ଥୀକୁ ଶରଣ ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କ ପାଖରେ ଶରଣ ନେଇଯାଆନ୍ତୁ। ଏବଂ ଆଜି କି ପବିତ୍ର ଅବସରରେ ଆମେମାନେ ଶ୍ରବଣ କଲେ ଭଗବାନ ବୁଦ୍ଧଙ୍କର ଦିବ୍ୟାବତାର ଲୀଳା। ଆସନ୍ତୁ, ତାଙ୍କର ଯେଉଁ ରାସ୍ତା ରହିଛି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ, ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା ଏବଂ ସତ୍ ସଂକଳ୍ପ। ଏଇ ରାସ୍ତାରେ ଆମେ ଯଦି ଚାଲିବା, ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେବ। ତାଙ୍କର ଧାରା ଏ ବୁଦ୍ଧ ଭଗବାନଙ୍କର ଦିବ୍ୟ ଧାରାକୁ ଆମେ ଯଦି ଅନୁସରଣ କରିବା, ଏ ଜୀବନ ଧନ୍ୟ ହେଇଯିବ। କାହାରି ପ୍ରତି ହିଂସା କରନ୍ତୁନି। ଅଙ୍ଗୁଲିମାଳକୁ ଯେଉଁ କଥା ବୁଦ୍ଧ ଭଗବାନ କହିଲେ, ଯଦି କାହାର ତମେ ଯଦି କ୍ଷତି ଯଦି କରୁଛ, ତାହେଲେ ତାର ମଙ୍ଗଳ କରିବାର ତୁମ ପାଖରେ ଯଦି ଯୋଗ୍ୟତା ଅଛି, ତଥାପି ମଧ୍ୟ ତାକୁ କଷ୍ଟ ଦେବା ଉଚିତ ନୁହଁ। ଗୋଟିଏ ଜିନିଷକୁ ତମେ ଯଦି ନଷ୍ଟ କରିପାରୁଛ, ସେଇ ଜିନିଷକୁ ତିଆରି ଯଦି କରିପାରୁନ, ତାହେଲେ ସେଇ ଜିନିଷକୁ ନଷ୍ଟ କରିବାର ମଧ୍ୟ କୌଣସି ଯୋଗ୍ୟତା ନାହିଁ। ଆଜିର ଦିବ୍ୟ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନେ ଶ୍ରବଣ କରୁଛନ୍ତି, ସମସ୍ତଙ୍କ ହୃଦ ପଦ୍ମ ଭିତରେ ମୋର ପ୍ରଭୁଙ୍କର ଦିବ୍ୟ ଭାବକୁ ମୁଁ ଲକ୍ଷ୍ୟ କରିପାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।